ଆଜିର ଦୁନିଆ ସ୍ମାର୍ଟଫୋନ୍ର ଦୁନିଆ। ଛୁଆଠୁ ଆରମ୍ଭ କରି ବୁଢ଼ା ସମସ୍ତଙ୍କ ହାତରେ ରହୁଛି ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍। ଦିନର ଆରମ୍ଭ ସେଥିରୁ ଏବଂ ଶେଷ ମଧ୍ୟ ସେଥିରୁ। ବର୍ତ୍ତମାନ ସମୟରେ ଗୋଟିଏ ମୁହୂର୍ତ୍ତ ବି ସ୍ମାର୍ଟଫୋନ୍ ବିନା ଲୋକେ କାଟି ପାରୁନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଏହାକୁ ଶୀଘ୍ର କିଣିବାରେ ବ୍ୟସ୍ତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଏହି ସ୍ମାର୍ଟଫୋନ୍ ଲୋକଙ୍କ ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛି। ନିକଟରେ ଭିଭୋ ସାଇବର ମିଡିଆ ରିସର୍ଚ୍ଚ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ବିବାହିତ ଦମ୍ପତିଙ୍କ ଉପରେ ସ୍ମାର୍ଟଫୋନ୍ର ପଡୁଛି ଗଭୀର ପ୍ରଭାବ। 88% ବିବାହିତ ଅନୁଭବ କରନ୍ତି ଯେ ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ସେମାନଙ୍କ ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛି। 88 ପ୍ରତିଶତଙ୍କର ଜୀବନସାଥୀ ସହ ସମ୍ପର୍କକୁ ଖରାପ କରାଉଛି ଏହି ସ୍ମାର୍ଟଫୋନ୍। ଏହାଛଡ଼ା 58% ଖାଇବା ସମୟରେ ଫୋନ୍ ବ୍ୟବହାର କରୁଥିବା ବେଳେ 69% କଥାବାର୍ତ୍ତା ହୋଇ ସ୍ତ୍ରୀ ପ୍ରତି ଧ୍ୟାନ ଦେଉନାହାନ୍ତି। 67% ଲୋକ ନିଜ ଜୀବନସାଥୀ ସହ ସମୟ ବିତାଇବା ସମୟରେ ମଧ୍ୟ ନିଜ ଫୋନ୍ରେ ବ୍ୟସ୍ତ ଥିବା ସ୍ୱୀକାର କରିଛନ୍ତି। 89% ଲୋକ ସହମତ ହୋଇଛନ୍ତି ଯେ ସେମାନେ ନିଜ ଜୀବନସାଥୀଙ୍କ ସହ ଖୁସିରେ ଟିକେ କଥା ହେବାକୁ ସମୟ ଦେଇପାରିନାହାନ୍ତି। ନିଜ କର୍ମକ୍ଷେତ୍ରରୁ ଫେରିବା ପରେ ସ୍ୱାମୀମାନେ ତାଙ୍କ ସ୍ତ୍ରୀ ପ୍ରତି ସମୟ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଚାକିରିରୁ ଫେରିବା ପରେ ସ୍ୱାମୀମାନେ ନିଜ ସ୍ମାର୍ଟଫୋନ୍ ସହିତ ହିଁ ବ୍ୟସ୍ତ ରହିଯାଆନ୍ତି ଏବଂ ଏହା ସହ ତାଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ହୋଇଥାଏ। 84%ଙ୍କ କହିବା ମୁତାବକ ସେମାନେ ନିଜ ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବାକୁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ସ୍ମାର୍ଟଫୋନ୍ ସେମାନଙ୍କ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ ହୋଇଯାଇଥିବା ବେଳେ ସେମାନେ ଏଥିରେ ଏତେ ବ୍ୟସ୍ତ ରୁହନ୍ତି ଯେ ନିଜ ଆଖପାଖ ପରିବେଶରେ କ'ଣ ହେଉଛି ତାହା ମଧ୍ୟ ଜାଣିପାରନ୍ତି ନାହିଁ। 58% ଲୋକ ସ୍ୱୀକାର କରିଛନ୍ତି ଯେ ସେମାନେ ଖାଇବା ସମୟରେ ଏବଂ 60% ଲୋକ ଘରେ ଥିବାବେଳେ ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି। ଆହୁରି ମଧ୍ୟ 60% ଲୋକ ପରିବାର ସହ ବସି କଥାବାର୍ତ୍ତା କରିବା ପରିବର୍ତ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେବେ ଏପରି ହିଁ ଚାଲିଲେ ଖୁବ୍ ଶୀଘ୍ର ସମ୍ପର୍କର ବନ୍ଧନ ଛିଡ଼ି ସ୍ମାର୍ଟଫୋନ୍ ଭିତରେ ହିଁ ଲୀନ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।